करेवलम्ब्य भुजङ्गतुङ्गमालिकां ठमट्टमट्टमट्टमन्निनादमट्टमर्वयं चकार चण्डताण्डवं करोतु नः शिवं शिवं। जटाकटाह सम्भ्रम भ्रमं निलिम्प निर्झरी विलोलवीचि वल्लरी विराजमानमूर्धनि किशोर चन्द्रशेखरे रतिः प्रतिक्षणं।
ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ତ ଏତ୍କି ଦିନ ଭିତରେ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ତାଙ୍କେ ହାର୍ଦ୍ଦିକ welcome. ପୁରୁଣା ଭିଡ଼ିଓ ମାନ ବି ଦେଖବେ, ଯଦି ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲ୍ ଥିବେ। ଆଉ ଏଇଟା ମୁଇଁ ବାହାରି ଗଲିନ ପହଲା ନାନାକେ ଘର ଛାଡ଼ି ଯିବାର୍ ଲାଗି। ଆକ୍ଚୁଆଲି ମୋ ନାନା ଆସିଥିଲେ, 2 ଦିନ ହେଲାନ ଆମର୍ ଘରେ ଥିଲେ, ବେଲେ ଆଜି ହେଟା ରିଟର୍ନ ଯାଉଛନ୍ ଆଉ ତାପରେ ଫିର୍ ମତେ ଆଉ ଗୋଟେ ଜାଗା ବି ଯିବାର ଅଛି, ହେଥିର୍ଲାଗି ଏବେନୁ ରେଡ଼ି ହେଇଗଲିନ। ଏକା ସାଙ୍ଗେ ତାଙ୍କେ ଛାଡ଼ିକିନା ଆଇଲେ ଫିର୍ ମମି ଆଉ ମୁଇଁ ବାହାରମୁ। ବେଲେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍କେ।
ଆଉ ଏଇଟା ମୁଇଁ ନାନାକେ ଛାଡ଼ିକେ ଯେ ଯାଉଛେ, ତାଙ୍କେ କହେଲୁ ରହିଯାଅ, ଉପର ବେଲା ଆରାମସେ ଖାଇ ପିଇକିନା ଯିବ ଯେ, ନି, 2 ଦିନ ହେଲାନ ରହିଲିନ, ମୁଇଁ ଯିବି ଯିବି ହେଇକିନା ପୁରା ଅଥା ହେଇଗଲେ। ବୋଲେ ମମି କହିଲେ ଯା ତେନେ ଛାଡ଼ିକିନା ଆଇବୁ। ଆଉ ନାନାକେ ଛାଡ଼ିକିନା ଏଇଟା ଆମେ ପହଞ୍ଚି ଗଲୁନ ବିହାଘରକେ। ଏଇଟା ହଉଛେ ମୋର୍ ସାଙ୍ଗ କାଜଲ, ତାର୍ ନାନୀର ବିହାଘର। ବୋଲେ ସବୁ ସ୍କୁଲ ଫ୍ରେଣ୍ଡ ମାନକେ ସେ ଡାକିଥିଲା ଆଉ ସମସ୍ତେ ଆସି ବି ଥିଲେ। ବାକି ଆମେ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ନାନାକେ ଛାଡ଼ିକିନା ଆଇଲା ବାଦ ଆମର୍ ଘରକେ ବି ଟିକେ ଗେଷ୍ଟ ପଲେଇ ଆଇଥିଲେ, ବେଲେ ହେଥିର୍ ଲାଗି ବାହାରୁନ୍ ବାହାରୁନ୍ ଲେଟ୍ ହେଇଗଲା। ଆଉ ଆମେ ଆସ୍ଲା ବେଲକେ ପୁରା ମାନେ ବରାତି ବି ସବୁ ଆସି ସାରିଥିଲେନ, ଭୋଜି ଭାତ ବି ଅଧା ସରି ଯାଇଥିଲାନ, ଆଉ ନାନୀକେ ବି ମଣ୍ଡପକେ ନେଇ ଯାଇଥିଲେନ। ବେଲେ ହେଇଟା ଏଖେନ୍ ଖାଲି ପୂଜା, ସୁମନ, ମୁଇଁ ଆଉ ଅଛୁଁ। ବାକି ସବୁ ଯେତ୍କି ସ୍କୁଲ ସାଙ୍ଗ ଥିଲେ ସବୁ ବାହାରି ଯାଇଥିଲେନ। ବେଲେ ଠିକ୍ ମୁଇଁ ପହଞ୍ଚିଲା ବେଲକେ ସବୁ ବାହାରୁଥିଲେ, ବେଲେ ଖାଲି ଗୋଟେ ଗ୍ରୁପ୍ ସେଲ୍ଫିଟେ ନେଇଗଲୁ ଆଉ ସଭେ ତାର୍ ବାଦ ପଲାଲେ। ବେଲେ ସମସ୍ତେ ଏଇଟା ଠିଆ ହେଇକିନା କଥାବାର୍ତ୍ତା ହଉଛୁଁ ଆଉ କାଜଲ ସେଆଡ଼େ ସେ ମଣ୍ଡପ ପାଖେ ଅଛେ, ନାନୀ ସାଙ୍ଗେ ବସିଛେ। ଆଉ ଏଇଟା ସେ ଆମର୍ ଘର ପାଖେ ଗୋଟେ ଭାଗବତ ମନ୍ଦିରଟେ ଅଛେ, ହେଇନେନ ବିହାଘରଟା ହଉଥିଲା।
ଆଉ ଇଟା ବିହାଘରନୁ ଆସିକିନା ଫେର୍ ମୁଇଁ ଆଉ ନାନୀ କରିକିନା ବାହାରି ଗଲୁନ ମୁଭି ଦେଖି ଯିବାର୍ ଲାଗି। ଆଉ ଛୁଆକେ ଛାଡ଼ିକିନା ଯାଉଛୁ ମମି ପାଖେ, ବେଲେ ହେଇଟା ନ ତାକେ ବାଏ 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 କହିଲେ ବେଲେ ସେ ହେଟା କାନ୍ଦୁଛେ ବସିକିନା। ବେଲେ ଜାନିଥିବେ ତ ସମସ୍ତେ, ନୂଆ ମୁଭି ରିଲିଜ୍ ହେଇଛେ ଗଙ୍ଗୁବାଇ, ବେଲେ ହେଇଟା ହିଁ ଦେଖିକା ଯେ ଯାଉଛୁ। ତ ଯିସି ଆସିଲେ ଫେର୍ ବତାବି। ବହୁତ ଲୋକ ଦେଖି ସାରିଥିବେ ନ, ଆଉ ରିଅଲ୍ ଷ୍ଟୋରି ହେ ବୋଲେ ଭଲ୍ ହିଁ ଲାଗ୍ବା ବୋଧେ। ତ ବାହାରି ଗଲିନ, ଟାଇମ୍ ବି ହେଇଗଲାନ। ବେଲେ ଫେର୍ ଆସିଲେ ଫେର୍ ଛୁଆ ବି ହେତ୍କି ବେଲେ ରହେବା, ମମି ତାକେ ରଖିଥିବେ, ନାନୀ ଆଉ ମୁଇଁ ଏଇଟା
ଆଉ ଏଇଟା ଆମେ ପହଞ୍ଚିଗଲୁ ସୁନ୍ଦରଗଡ଼ର EOS cinema hall. ଆଉ ଏଇଟା ନାନୀ ଆଉ ମୁଇଁ କରିକିନା ଯାଉଛୁ ଭିତରକେ ଟିକେଟ୍ କାଟି। ଆକ୍ଚୁଆଲି ଆମେ ବୁକ୍ ମାଇ ଶୋରୁ ଟିକେଟ୍ କର୍ମୁ କହୁଥିଲୁ, ବାକି ହେନେ ନା ଟିକେ ମାନେ ପ୍ରୋବ୍ଲେମ୍ ହଉଥିଲା, ତ ପେମେଣ୍ଟ ଯେତେବେଲେ କରବାର୍ ଲାଗି ଥିଲା ହେତ୍କି ବେଲେ ନ ସେଟା ମାନେ କ୍ୟାନସେଲ୍ ହେଇଯାଉଥିଲା ବାର ବାର। ତ ହେଥିର୍ ଲାଗି ନାନୀ କହିଲା ଆଏଜ୍ ତ ଏନ୍ତା ବି ବେଶୀ ଭିଡ଼ ନି ଥିବା, ତ ଚାଲ୍ ଯାଇକିନା ହେଇନେନ ଟିକେଟ୍ କାଟିଦେମା। ଆଉ ଆକ୍ଚୁଆଲି ଫ୍ରାଇଡେ ନୁ ମୁଭିଟା ଲାଗଲାନ, ବେଲେ 2-3 ଦିନ ହେଲାନ, ବେଲେ ବେଶୀ ମାନେ ଭିଡ଼ ଭଡ଼କା ବି ନି ଥିବା, ବେଲେ ଆରାମସେ ଦେଖି ବି ପାରମୁ। ଆଉ ନାଇଁ ତ ଟିକେଟ୍ ମିଲବାରଟା ବି ବହୁତ ମୁସ୍କିଲ ହେ। ଆଉ ଏଇଟା ହେଇନାନ ବସିଛୁଁ, ୱେଟ୍ କରିଛୁଁ। ଆକ୍ଚୁଆଲି ସମସ୍ତେ ସେନେ ପଚରାଲୁ ବେଲେ କହିଲେ କି ଆଉ 10-15 ମିନିଟ୍ ବାଦ ହଲ୍ ଭିତରକେ ଯାଇ ପାରବ କହିକିନା। ତ ଆମର 2 ନମ୍ବର ହଲ୍ରେ ଥିଲା, ତ ସେଇ ସାମ୍ନାରେ ହିଁ ବସିଥିଲୁ। ବେଲେ ନାନୀ ଆଉ ମୁଇଁ ଏଇଟା ବସିକିନା କଥା ହଉଥିଲୁ, ବେଲେ ନାନୀ ଏଟା କହୁଥିଲା, ଚାଲ କିଛି ପପକର୍ନ କିଛି ନେଇଯିମା ଭିତରକେ। ତ ମୁଇଁ କହିଲି ଏଟା କି ଇଣ୍ଟରଭାଲ ହଉ, ଆଉ ମଝିରେ ଆସିକିନା ଫେର୍ ନେମା ଯାହା ବି ଖାଇବାର କଥା। ଆଉ ଏଇଟା ମୁଭି ଷ୍ଟାର୍ଟ ହେଇଗଲାନ, ଲାଇଟ୍ସ ଅଫ୍ ହେଇଗଲାନ, ମୁଭି ହଲ୍ ବହୁତ ହି ଅନ୍ଧାର ଦିଶୁଛେ ପୁରା। ଆଉ ଏଇଟା ସଞ୍ଜୟ ଲୀଲା ଭଂସାଲୀର ମୁଭି ଆଏ, ତାର ତ ସବୁ ମୁଭି ସୁପର ଡୁପର ହିଟ୍ ହେସି। ଆଉ ଗଙ୍ଗୁବାଇ ଗୋଟେ ଦେଖବାର ବହୁତ ଇଚ୍ଛା ଥିଲା।
ଏଟା ଘରକେ ଆସଲି। ଯେନ୍ ମାନେ ବି ଦେଖିଥିବେନ, ସେମାନେ ତ ଷ୍ଟୋରି ଜାନି ସାରିଥିବେନ। ଆଉ ଯେନ୍ ମାନେ ବି ନି ଦେଖି, ମୋର୍ ସଜେସନ୍ ଆଏ, ପ୍ଲିଜ୍ ଯାଇକିନା ଥରେ ମୁଭିକେ ସିଓର ଦେଖୁନ୍। ବହୁତ ହି ମସ୍ତ ଅଛେ, ପୁରା ରିଅଲ ଷ୍ଟୋରି ଏ। ଆଉ ଆଲିଆ ଭଟ୍ଟ ସେଥିରେ ବହୁତ ବଢ଼ିଆ ଆକ୍ଟିଂ କରିଛେ। ଗୋଟେ ଗୋଟେ ସିନ୍ ତ ଏନ୍ତା ବି ଅଛେ କି ଅଟୋମେଟିକ୍ ଆଖିଥି ପାନି ପଲେଇ ଆସବା। ତ ବହୁତ ହି ହାର୍ଟ ଟଚିଂ ଲାଗଲା ମତେ ମୁଭିଟା। ତ ଦେଖବାର୍ ଲାଗି ଥରେ ଟ୍ରାଏ କରବେ ସିଓର। ଆଉ ଏଇଟା ଏବେ ଜେସି ଦେଖବି କିଛି କାମ ଅଛେ କାଁ। ଏବେ ତ ଏନ୍ତା କିଛି କାମ ନି ଥାଏ, ଯାଇକିନା ରାତି ଯାହା ଡିନର ୱିନର ବନାମୁ। ବାକି ଫିର୍ ବି ଜେସି ଟିକେ ଦେଖି ଦୁଖାକିନା ଆଇସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି।
ଆଉ ଆମର୍ ଇ ଉତ୍ପାତକେ ଦେଖୁନ୍, କେନ୍ତା ଉତ୍ପାତ ହଉଛେ ଯେ ଗୁଟେ ମିନିଟ୍ ତ ଶାନ୍ତି ଥି ବତା। ଏବେ ଇଟା ଗୁଟେ ଫେର୍ ତାର୍ ନୂଆ ଖେଲ୍ ହେଇଯାଇଛେ, ଝରକା ଉପରକେ ଚଢ଼ବା ଆଉ ସେନୁ ଠିଆ ହେଇକିନା ଫେର୍ ଯିଏ ବାହାରେ ଥିବା ତାକେ ଡାକବା, ନାଇଁ ତ କିଛି ଯଦି କାଗଜ ପତର ସେ ସାଇଡ଼ରେ ଥିବା ସେଟାକେ ଘିଚିକିନା ବାହାର କରିଦେବା। ବୋଇଲେ ମୁଇଁ ଇ ସାଇଡ଼୍ ଥିଲି, ସେ ସେ ସାଇଡ଼୍ ଥିଲା। ଆଉ ତାର୍ ମାମା ଭିଡ଼ିଓ କଲ୍ କରିଥିଲେ, ମାନେ ମୋ ନାନୀର ଶାଶ୍, ବେଲେ ହେଇଟା ଭିଡ଼ିଓ କଲ୍ରେ ତାଙ୍କର୍ ସାଙ୍ଗେ କଥା ହଉଛେ ଆଉ ଏନ୍ତା ଉତ୍ପାତ ହଉଛେ। ସେଆଡ଼େ ଦେଖି ଦେଖି ଏନ୍ତା ସବୁ ତାର୍ ନଖରା ଚାଲିଛେ। ଉତୁର୍ ହେନୁ କହେଲେ ବି ନି ଉତୁରବାର୍, ଆଉ ସଡନଲି ଉତରି ଯିବା, ପଡ଼ି ପୁଡ଼ା ଯିବା ବୋଲି ଭେଲ୍ ଡର୍ ବି ଲାଗୁଥିଲା। ବାକି ସେ କାହିଁ ମାନତା, ଖାଲି ଉପର ତଲ୍, ଉପର ତଲ୍, ଉପର ତଲ୍ ହଉଛେନ କଣ୍ଟିନ୍ୟୁଅସ୍। ଆଉ ଥଏ ହେଇକିନା ବିଲକୁଲ ବି ଗୁଟେ ଜାଗା ଥି ନି ରହବାର୍। ଏଖେନ୍ ଦେଖୁନ୍ ଫେର୍ କେନ୍ତା ବଦମାସ ହେଲାନ, ଭେଲ୍ କିଏ ହେଆଡ଼େ ଥିବା ବୋଲି ଚାହାଲୁଛେ। ଆଉ ଇଆଡ଼େ ମମି ଇଟା ଚୁଡ଼ା କଟଲେଟ୍ ବନଉଛନ୍, ନୂଆ ସ୍ନାକ୍ସ ଗୁଟେ ଆଜି। ଆଉ ବାପାକେ ବି ଖାଇକା ଯେ ଦେବେ, ଆଉ ମୁଇଁ ଆଉ ନାନୀ ବି ଖାଏମୁ। ବେଲେ ମୁଇଁ ହେଟା ରନ୍ଧା ଘରକେ ଯେତେବେଲେ ଗଲି, କାଁ କରୁଛ କହିକା ଯେ, ବେଲେ ହେଟା କହିଲେ କି ଚୁଡ଼ା କଟଲେଟ୍ ବନଉଛେଁ। ଆଉ ମୋର୍ ମା ତ ସବୁବେଲେ କିଛି ନା କିଛି ନ୍ୟୁ ରେସିପି ସବୁବେଲେ ଏକ୍ସପେରିମେଣ୍ଟ କରୁ ହିଁ ଥିସନ୍, ଆଉ ନୂଆ ନୂଆ ଖାନା ଖାଇକେ ଯେ ଆମକେ ମିଲୁ ହିଁ ଥିସି। ଆଉ ସତ୍ କଥା କହିଲେ ବହୁତ ହି ଟେଷ୍ଟି ବି ଲାଗ୍ସି। ସେ ସବୁବେଲେ ୟୁଟ୍ୟୁବ୍ ଦେଖି ଦେଖି କିଛି ନା କିଛି ବନଉଥିସନ୍। ଆଉ ଏଇଟା ରେଡ଼ି ହେଇଗଲା ଆମର୍ ଚୁଡ଼ା କଟଲେଟ୍। ଆଉ ଏଇଟା ବାପାକେ ଖାଇକେ ଯେ ଦିଆ ହେଇଛେ। ବାପା ଆକ୍ଚୁଆଲି ଲଞ୍ଚ ବି ନି କରି ସକାଲୁ, ବେଲେ ହେଥିର୍ ଲାଗି ଏବେ ଡାଇରେକ୍ଟ ନାସ୍ତା କରବେ। ଆଉ ଇଆଡ଼େ ଏଇଟା ରାତି ସେଇ 7:30, 8 ବଜେ ପାଖାପାଖି ହେଇଥିଲାନ, ବେଲେ ତାକେ ଏଇଟା ଖୁଅଉଛନ୍ ଖାନା। ବାକି ମୁଇଁ ଇଆଡ଼େ ମୋବାଇଲ ଧରିଛେ ଆଉ ସେ ସେଆଡ଼େ ଖାନା ଖାଉଛେ। ସେଥିରେ ଫେର୍ ତାର୍ ନୌଟଙ୍କି ଚାଲିଛେ କି ଇଟା ଚେଞ୍ଜ କର, ସେଟା ଚେଞ୍ଜ କର କହିକିନା। ଗୁଟେ ଗୁଟେ ଜାଗାରେ ଯେନ୍ଟା ଭଲ୍ ନି ଲାଗବାର୍, ପୁରା ହାତ ଗୋଡ଼ ଛାଟିପିଟି ହେଇଯାଉଥିସି। ଆଉ ତାର୍ ଏଣ୍ଟରଟେନ୍ ଚାଲୁଥିସି, ଆଉ ଆମେ ବି ତାର୍ ପଛେ ପଛେ ଭାଗୁଥିସୁଁ। ଇ ପଲାଲା ପରେ ବାକି ବହୁତ ଖୁଜା ଲାଗ୍ବା ଇତାକେ।
ତ ଆଜି ଦିନଭର ଇଆଡ଼େ ସିଆଡ଼େ ହେଇକିନା ପୁରା ପଲେଇଗଲା। ଆଜି ପୁରା ଫୁଲ୍ ଡେ ବୁଲାବୁଲି ଥିନ ସରିଗଲା। ତ ଆଶା କରୁଛେଁ ଆପଣମାନକେ ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା ଆଉ ଆପଣମାନେ ବି ବହୁତ ହି ଏନ୍ଜୟ କରିଥିବେ। ତ ଆଜି ରହୁଛେ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ କଥା ହେବି। ହେତ୍କି ବେଲ ତକର ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ଭେଟେମି। Bye bye.